ଯେ ଏକମାତ୍ର ଅମର ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କେବେ କୌଣସି ମର୍ତ୍ତ୍ୟ ଦେଖି ନାହିଁ, ଦେଖିପାରେ ନାହିଁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍। ଆସୁ, ଏହି ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ କିଛି ଶିଖିବା। ଶିଖିବା ପୂର୍ବରୁ ଆମ୍ଭେମାନେ ଆପଣା ଆପଣା ମସ୍ତକ ନତ କରି ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରିବା। ଆସୁ, ଆମେ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ରାଜନ, ଏହି ସମୟରେ ଆମେ ତୁମ ସେ ବାକ୍ୟରୁ କିଛି ଶିଖିବାକୁ ଯାଉଛୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର, ଯେପରି ପ୍ରଭୁ ଆମେ ତୁମ ସେ ବାକ୍ୟକୁ ଶିଖିବାକୁ ପାରିବା, ସେ ଅନୁଗ୍ରହ ତୁମେ କର। କାରଣ ପ୍ରଭୁ, ତୁମ ସେ ବାକ୍ୟ ଯାକୁବ 1 ଅଧ୍ୟାୟ 2 ପଦରେ ଲେଖା ଅଛି, ଶ୍ରୋତା ମାତ୍ର ହୋଇ ନିଜକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ରୋମୀୟ ଚିଠି 2 ଅଧ୍ୟାୟ 13 ପଦରେ ଲେଖା ଅଛି, ମୋଶାଙ୍କ ବ୍ୟବସ୍ଥା ଶ୍ରବଣକାରୀମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହେବେ ନାହିଁ, କିନ୍ତୁ ମୋଶାଙ୍କର ବ୍ୟବସ୍ଥା ପାଳନକାରୀମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ପରିଗଣିତ ହେବେ। ସେଥିପାଇଁ ହେ ରାଜନ, ଯେପରି ଆମେ ଶ୍ରୋତା ମାତ୍ର ନ ହେଇ ସେ ବାକ୍ୟର କର୍ମକାରୀ ହେବୁ, ବାକ୍ୟ ଅନୁମୋଦିତ ଜୀବନଯାପନ କରିବୁ, ସେଥିପାଇଁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ଅନୁଗ୍ରହ କରିଛୁ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ନିତ୍ୟ ଜୀବିତ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଉତ୍ସର୍ଗ କରି ମାଗିଲି ପିତା, ଆମେନ୍, ଆମେନ୍। ଆଜି ଆମ୍ଭେମାନେ ଗୀତସଂହିତା 83 ଅଧ୍ୟାୟର ଅନ୍ତିମ ସମୟର ଯୁଦ୍ଧ ବିଷୟରେ ଶିକ୍ଷା କରିବା। ବର୍ତ୍ତମାନ ସମୟରେ ଲୋକମାନେ ଏପରି କହନ୍ତି ଯେ ଗୀତସଂହିତା 83 ଅଧ୍ୟାୟ ଯୁଦ୍ଧ ଅତି ଶୀଘ୍ର ହେବ, ଯେପରିକି ଗୁପ୍ତ ଆଗମନର ପୂର୍ବରୁ ତଥା 7 ବର୍ଷର ମହାକ୍ଲେଶ ପୂର୍ବରୁ। ମୁଁ ମଧ୍ୟ ସେପରି ଚିନ୍ତା କରୁଥିଲି, କିନ୍ତୁ ଯେତେବେଳେ ମୁଁ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଅତି ସୂକ୍ଷ୍ମ ଭାବେ ଅନୁସନ୍ଧାନ କଲି, ସେଥିରୁ ମୁଁ ଜାଣିପାରିଲି କି ଯେ ଏହି 83 ଅଧ୍ୟାୟର ଯୁଦ୍ଧ ମଣ୍ଡଳୀର ଗୁପ୍ତ ଆଗମନ ପୂର୍ବରୁ ହେବ ନାହିଁ, କିନ୍ତୁ ଏହା ମହାକ୍ଲେଶର ଶେଷ ଆଡ଼କୁ ହେବ ତଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ହେବ। କିନ୍ତୁ ଏ ଗୀତସଂହିତା 83 ଯୁଦ୍ଧ, ଅନେକ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଅନେକ ବର୍ଷ ପୂର୍ବରୁ ହେବ। ଏହି ଇଦୋମ ଓ ମୋଆବକୁ ଇସ୍ରାଏଲର ସୁରକ୍ଷା ବଳ ତଥା IDF, Israel defence force ଦ୍ୱାରା ବିନାଶ କରାଯିବ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମକୁ ଏପରି କହେ ଯେ ଇଦୋମ ମୋଆବକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ବିନାଶ କରିବେ ଯେତେବେଳେ ସେ ଦ୍ୱିତୀୟ ଆଗମନ କରିବେ। ଯିଶାଇୟ ଭାବବାଦୀ ନିଜେ ଏହାକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସ୍ପଷ୍ଟ କରି କହନ୍ତି ଯେ ଯୀଶୁ ନିଜେ ଆସି ଇଦୋମ ଉପରେ ଆକ୍ରମଣ କରିବେ। ଆସ, ଏହି ସମୟରେ ମୋର ପ୍ରିୟ ଲୋକମାନେ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ 34 ଅଧ୍ୟାୟ 5 ପଦରୁ 9 ପଦକୁ ଆମେ ପାଠ କରିବା। ଯିଶାଇୟ ଭାବବାଦୀଙ୍କର ପୁସ୍ତକ 34 ଅଧ୍ୟାୟ 5 ପଦରୁ 9 ପଦକୁ ପାଠ କରିବା।
କାରଣ ଆମ୍ଭର ଖଡ଼ଗ ସ୍ୱର୍ଗରେ ପରିତୃପ୍ତ ରୂପେ ପାନ କରିଅଛି। ଦେଖ, ବିଚାର ସାଧନାର୍ଥେ ତାହା ଇଦୋମର ଓ ଆମ୍ଭର ଅଭିଶପ୍ତ ଲୋକମାନଙ୍କର ଉପରେ ପଡ଼ିବ। ସଦାପ୍ରଭୁଙ୍କ ଖଡ଼ଗ ରକ୍ତରେ ପରିତୃପ୍ତ ମେଦରେ ଓ ଛାଗଗଣର ଗୁର୍ଦାର ମେଦରେ ପୁଷ୍ଟ ହୋଇଅଛି। କାରଣ ବସ୍ରାରେ ସଦାପ୍ରଭୁଙ୍କର ଏକ ଯଜ୍ଞ ଓ ଇଦୋମ ଦେଶରେ ଏକ ମହାହତ୍ୟାକାଣ୍ଡ ହେବ। ପୁଣି ସେମାନଙ୍କ ସଙ୍ଗେ ବନ୍ୟ ଗୋରୁ ବୃଷଭ ସଙ୍ଗେ ଯୁବା ବୃଷ ଆସିବେ। ତହିଁରେ ସେମାନଙ୍କ ଦେଶ ରକ୍ତରେ ମତ୍ତ ଓ ସେମାନଙ୍କ ଧୂଳି ମେଦରେ ପୁଷ୍ଟ ହେବ। କାରଣ ଏହା ସଦାପ୍ରଭୁଙ୍କର ପ୍ରତିଶୋଧର ଦିନ, ଏହା ସିୟୋନର ବିବାଦ ସମ୍ବନ୍ଧୀୟ ପ୍ରତିଫଳର ବର୍ଷ। ପୁଣି ତହିଁର ସ୍ରୋତ ସବୁ ଝୁଣାରେ, ତହିଁର ଧୂଳି ଗନ୍ଧକରେ ପରିଣତ ହେବ ଓ ତହିଁର ଭୂମି ପ୍ରଜ୍ୱଳିତ ଝୁଣା ହେବ।
ଏହି ବାକ୍ୟର ସନ୍ଦର୍ଭ ଏହା ଅଟେ, ତାହା ପ୍ରଭୁଙ୍କ ଦିନ। ଏହା ସେତେବେଳେ ସଫଳ ହେବ ଯେତେବେଳେ ପ୍ରଭୁ ଦ୍ୱିତୀୟ ଆଗମନ କରିବେ। ପଦ 6ରେ ଇଦୋମର ଲୋକମାନଙ୍କୁ ବିଶେଷ ରୂପେ ପ୍ରଭୁ ବସ୍ରାରେ ବିନାଶ କରୁଛନ୍ତି। ଆଉ ଥରେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ 63 ଅଧ୍ୟାୟ 1 ପଦରୁ 4 ପଦକୁ ଆମେ ପାଠ କରିବା।
ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବସରାରୁ ଏ ଯେ ଆସୁଅଛନ୍ତି, ସେ କିଏ? ଆପଣା ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜେ କରୁଅଛନ୍ତି ଯେ ସେ କିଏ? ଆମ୍ଭେ ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ। ଆପଣଙ୍କର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷାମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି? ଆମ୍ଭେ ଏକାକୀ ଦ୍ରାକ୍ଷାମର୍ଦ୍ଦନ କରିଅଛୁ ଓ ଲୋକମାନଙ୍କ ମଧ୍ୟରୁ ଆମ୍ଭ ସଙ୍ଗେ କେହି ନଥିଲା। ଆମ୍ଭେ ଆପଣା କ୍ରୋଧରେ ସେମାନଙ୍କୁ ଦଳନ କଲୁ ଓ ଆପଣା କୋପରେ ସେମାନଙ୍କୁ ମର୍ଦ୍ଦନ କଲୁ। ଏଣୁ ସେମାନଙ୍କ ପ୍ରାଣରକ୍ତର ଛିଟା ଆମ୍ଭ ବସ୍ତ୍ରରେ ପଡ଼ିଲା ଓ ଆମ୍ଭେ ଆପଣାର ପରିହିତ ବସ୍ତ୍ର ସବୁ ଦାଗଯୁକ୍ତ କରିଅଛୁ। କାରଣ ପ୍ରତିଶୋଧର ଦିନ ଆମ୍ଭ ଚିତ୍ତରେ ଥିଲା ଓ ଆମ୍ଭେ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ ହୋଇଅଛି।
ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ 63 ଅଧ୍ୟାୟ 1 ପଦରୁ 4 ପଦରେ ଆମେ ଦେଖୁଛୁ। ଆମେ ପୂର୍ବ ଶିକ୍ଷା ଗ୍ରହଣ କରିଥିଲୁ, ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆମେ ଚିନ୍ତା କରିଥିଲୁ, ମୋର ପ୍ରିୟ ଲୋକମାନେ, ଆଉ ସେଇ ସମୟରେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ 19 ଅଧ୍ୟାୟ 1 ପଦରେ ପ୍ରଭୁ ଯେତେବେଳେ ମିଶର ଦେଶରୁ ମେଘମାଳାରେ ସେ ଯାତ୍ରା କରୁଛନ୍ତି, ମେଘମାଳାରେ ଯାତ୍ରା କରିକି ସେ ପାରନ ପର୍ବତ ହେଇ କୁଶନ, ମିଦିଅନ ଆଉ ସେଇ ସମୟରେ ତୈମନ, ଏ ସମସ୍ତ ତୈମନ, ଇଦମ ଓ ବସ୍ରା ଅଞ୍ଚଳକୁ ଆସୁଛନ୍ତି। ସେଇ ସମୟରେ ଆମେ ଦେଖୁଛୁ ଆଉ ସେ କ'ଣ କରୁଛନ୍ତି? ଯେଉଁ ବସ୍ରା ଅଞ୍ଚଳରେ, ତୈମନ ଇଦମ ଅଞ୍ଚଳରେ, ଇଦମ ଅଞ୍ଚଳରେ ଯେଉଁ ବସ୍ରା ଅଛି, ସେଇ ଅଞ୍ଚଳ ଲୋକମାନଙ୍କୁ ଯେତେବେଳେ ସେ ଦଣ୍ଡ ଦଉଛନ୍ତି, ସେଇ ସମୟରେ ସେ ନିଜେ ତାଙ୍କ ସହିତ କୌଣସି ଲୋକ ନାହାନ୍ତି, ତାଙ୍କ ସହିତ କୌଣସି ତାଙ୍କ ସହିତ ନୁହନ୍ତି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେମାନଙ୍କ ସହିତ ସେ କ'ଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି। ସେ ବସ୍ରା ଅଞ୍ଚଳରେ ଥିବା ଲୋକମାନେ, ଯେଉଁ ଲୋକମାନେ ପରମେଶ୍ୱରଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ, ଯେଉଁ ଲୋକମାନେ ପରମେଶ୍ୱରଙ୍କର ଲୋକମାନଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲେ, ଯେଉଁ ଲୋକମାନେ ମୂର୍ତ୍ତି ପୂଜା କରିଥିଲେ, ସେ ସମସ୍ତ ଲୋକମାନଙ୍କୁ ସେ କ'ଣ କରୁଛନ୍ତି? ସେ ବସ୍ରାରେ ଆଉ ସେମାନଙ୍କୁ ବିନାଶ କରୁଛନ୍ତି। ଏ ସମସ୍ତ ବିଷୟକୁ ଅତି ସୂକ୍ଷ୍ମ ଭାବେ ଏହି ସ୍ଥାନ ମଧ୍ୟରେ ଯିଶାଇୟ ଭାବବାଦୀ ଲେଖୁଛନ୍ତି। ମୋର ପ୍ରିୟ ଲୋକମାନେ, ଯିଶାଇୟ ଭାବବାଦୀ ଲେଖୁଛନ୍ତି, ସୂକ୍ଷ୍ମ ଭାବେ ଏହି ସ୍ଥାନ ମଧ୍ୟରେ ଯିଶାଇୟ ଭାବବାଦୀ ଲେଖୁଛନ୍ତି। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ଜାଣିବାକୁ ପଡ଼ିବ ବାସ୍ତବରେ ପରମେଶ୍ୱର କ'ଣ କରୁଛନ୍ତି, ଇଦମକୁ, ମୋୟାବକୁ କିରକମ ସେ ବିନାଶ କରୁଛନ୍ତି। ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଯଦି 25 ଅଧ୍ୟାୟକୁ ମଧ୍ୟ ଦେଖିବେ, ଆମୋସ ପୁସ୍ତକ 2 ଅଧ୍ୟାୟକୁ ଦେଖିବେ, ଜିଖରିୟ ଭାବବାଦୀଙ୍କର ପୁସ୍ତକ ଆଉ 2 ଅଧ୍ୟାୟ 9 ପଦକୁ ଦେଖିବେ, ସେ ସମସ୍ତ ପଦରେ ମୋୟାବ ଦେଶକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମୟରେ ଆସି ବିନାଶ କରିବା ବିଷୟ ବିସ୍ତୃତ ଭାବେ ଯିଶାଇୟ ଭାବବାଦୀ ଆଲୋଚନା କରିଛନ୍ତି। ଯଦି ଇଦମ ଓ ମୋୟାବକୁ ଇସ୍ରାଏଲର ସୁରକ୍ଷା ବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ବହୁ ବର୍ଷ ପୂର୍ବେ ଆକ୍ରମଣ କରି ବିନାଶ କରିଦିଏ, ତେବେ ପ୍ରଭୁ କାହିଁକି ବାରମ୍ବାର ଆପଣା ଭାବବାଦୀମାନଙ୍କ ଦ୍ୱାରା କହନ୍ତି ଯେ ସେ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେ ନିଜେ ସେମାନଙ୍କୁ ତଥା ଇଦମ ମୋୟାବ ଦେଶକୁ ଦଣ୍ଡ ଦେବେ? ମୋର ପ୍ରିୟ ଲୋକମାନେ, ଆସନ୍ତୁ ଆମ୍ଭେମାନେ ସିଧାସଳଖ ଗୀତସଂହିତା 83 ଯୁଦ୍ଧ ବିଷୟରେ ଆଲୋଚନା କରିବା। ଗୀତସଂହିତା 83 ଅଧ୍ୟାୟରେ ଇସ୍ରାଏଲର ଲୋକମାନେ ଈଶ୍ୱରଙ୍କ ନିକଟରେ ଅନୁତାପର ସହିତ ପ୍ରାର୍ଥନା କରୁଛନ୍ତି କି ଯେ ଯେଉଁ ଦେଶ ଗୁଡ଼ିକ ସେମାନଙ୍କ ବିରୁଦ୍ଧରେ ଉଠିଅଛନ୍ତି, ତାହାଙ୍କୁ ପ୍ରତିଶୋଧ ଦେବା ପାଇଁ। ଏହି ପ୍ରାର୍ଥନା ଏକ ସାଧାରଣ ପ୍ରାର୍ଥନା ନୁହେଁ ମୋର ପ୍ରିୟ ଲୋକମାନେ, କିନ୍ତୁ ସେମାନେ ଆକୁଳର ସହିତ ଈଶ୍ୱରଙ୍କ ନିକଟରେ ଅନୁରୋଧ କରୁଛନ୍ତି। ଯଦି ଆମ୍ଭେମାନେ ଏଇ 83 ଅଧ୍ୟାୟକୁ ବୁଝିବା ପାଇଁ ଇଚ୍ଛା କରୁଥିବେ, ଆମ୍ଭମାନଙ୍କୁ ଗୀତସଂହିତା 83 3 ପଦର ଏଇ ଗୁପ୍ତ ଲୋକମାନେ କିଏ ତା ଆମମାନଙ୍କୁ ଜାଣିବାକୁ ପଡ଼ିବ। ସେଥିପାଇଁ ଆସୁ ମୋର ପ୍ରିୟ ଲୋକମାନେ, ଏହି ସମୟରେ ଗୀତସଂହିତା 83 ଅଧ୍ୟାୟର 3 ପଦକୁ ଆମେ ପାଠ କରିବା।
ସେମାନେ ତୁମ୍ଭ ଲୋକମାନଙ୍କ ବିରୁଦ୍ଧରେ
ସେମାନେ ତୁମ୍ଭ ଲୋକମାନଙ୍କ ବିରୁଦ୍ଧରେ
କୁଟିଳ ମନ୍ତ୍ରଣା କରନ୍ତି
କୁଟିଳ ମନ୍ତ୍ରଣା କରନ୍ତି
ଓ ତୁମ୍ଭର ଗୁପ୍ତ ଲୋକମାନଙ୍କ
ଓ ତୁମ୍ଭର ଗୁପ୍ତ ଲୋକମାନଙ୍କୁ ପ୍ରତିକୂଳରେ
ପ୍ରତିକୂଳରେ ପରସ୍ପର ପରାମର୍ଶ କରନ୍ତି।
ପରସ୍ପର ସେମାନେ ପରାମର୍ଶ କରନ୍ତି, ପରସ୍ପର ସେମାନେ କୁଟିଳ ମନ୍ତ୍ରଣା କରୁଛନ୍ତି, ମୋର ପ୍ରିୟ ଲୋକମାନେ। ତେବେ ବାସ୍ତବରେ ଆଜି ଆମେ ଚିନ୍ତା କରିବା, ବାସ୍ତବରେ ଆଜି ଆମେ ଭାବିବା, ସୂକ୍ଷ୍ମ ଭାବେ ଅନୁସନ୍ଧାନ କରିବା। ଏଇ ତିନି ପଦରେ ଯେଉଁ ଗୁପ୍ତ ଲୋକମାନେ ଅଛନ୍ତି, ମୋର ପ୍ରିୟ ଲୋକମାନେ, ଏ ଗୁପ୍ତ ଲୋକମାନଙ୍କୁ ଯେ ପର୍ଯ୍ୟନ୍ତ ଆମେ ଜାଣିବା ନାହିଁ, ସେ ପର୍ଯ୍ୟନ୍ତ ଯେଉଁ ସେଇ ମାନେ ଯିହିଜିକଲ ଭାବବାଦୀଙ୍କର ପୁସ୍ତକ 38 ଅଧ୍ୟାୟ ଓ 39 ଅଧ୍ୟାୟ ମଧ୍ୟରେ ଯେଉଁ ଭାବବାଣୀ ଯିଶାଇୟ ଭାବ ସେଇ ଯିହିଜିକଲ ଭାବବାଦୀଙ୍କ ଦ୍ୱାରା ଆଉ 2700 ବର୍ଷ ତଳେ ଯେଉଁ ଭାବବାଣୀ କରାଯାଇଥିଲା, ସେଇ ସ୍ଥାନ ମଧ୍ୟରୁ ଏଇ ଗୀତସଂହିତା 83 ଅଧ୍ୟାୟ ଏକ ମିସିଂ ପ୍ରଫେସି ଅଟେ, ମୋର ପ୍ରିୟ ଲୋକମାନେ, ମିସିଂ ପ୍ରଫେସି ଅଟେ। ତେବେ ଏହି ସ୍ଥାନ ମଧ୍ୟରେ ଆମମାନଙ୍କୁ ଜାଣିବାକୁ ପଡ଼ିବ, ତେବେ ଏହି ସ୍ଥାନ ମଧ୍ୟରେ ଆମମାନଙ୍କୁ ବୁଝିବାକୁ ପଡ଼ିବ, ବାସ୍ତବରେ ଏଇ ଗୁପ୍ତ ଲୋକମାନେ କିଏ। ଯଦି ଆମେ ଏ ଗୁପ୍ତ ଲୋକମାନଙ୍କୁ ବୁଝିଯିବା, ଏ ଗୁପ୍ତ ଲୋକମାନେ କିଏ, ଏ ବିଷୟକୁ ଯେତେବେଳେ ଆମେ ଜାଣିଯିବା, ସେହି ସମୟରେ ଆମେ ତାର ସେ 83 ଅଧ୍ୟାୟରୁ ଯେଉଁ ଯୁଦ୍ଧ ବିଷୟରେ ଆମେ ଜାଣିପାରିବା। ତେବେ ଆସନ୍ତୁ ଆମ୍ଭେମାନେ ଜାଣିବା କି ସେଇ ଗୀତସଂହିତା 83 ଅଧ୍ୟାୟର 3 ପଦର ସେଇ ଗୁପ୍ତ ଲୋକମାନେ କିଏ। ଆପଣମାନେ ଜାଣନ୍ତି କି ମୋର ପ୍ରିୟ ଲୋକମାନେ? ଏଇ ଗୁପ୍ତ ଲୋକମାନେ ହେଉଛନ୍ତି ଯିହୁଦା ବଂଶର ଲୋକମାନେ, ଯେଉଁମାନେ ଜିରୁସଲମର ଦକ୍ଷିଣ ଭାଗରେ ବାସ କରୁଥିଲେ। ସେହି ମହାକ୍ଲେଶ ସମୟରେ ସେମାନେ ପର୍ବତମାଳାକୁ ପଳେଇଯିବେ, ପର୍ବତମାଳାକୁ ପଳେଇଯିବେ। ଏହି ପର୍ବତମାଳା ଜିରୁସଲମର ପୂର୍ବ ଭାଗ ସ୍ଥିତ ୟର୍ଦନ ଦେଶର ପାହାଡ଼ିଆ ଅଞ୍ଚଳ, ଯାହାର ନାମ ବସ୍ରା ଅଟେ। ଯିହୁଦା ବଂଶ ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ଥିବେ। ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଆପଣା ଶାସନ କରିବାକୁ ଆସିବ, ସେତେବେଳେ ସେମାନେ ମହାକ୍ଲେଶ ତଥା 3.5 ବର୍ଷ କ୍ଲେଶ ଆଉ 3.5 ବର୍ଷ ମହାକ୍ଲେଶର ଶେଷ ଆଡ଼କୁ ପର୍ବତମାଳାକୁ ପଳେଇ ଯିବେ, ପର୍ବତମାଳାକୁ ପଳେଇ ଯିବେ। ମୋର ପ୍ରିୟ ଲୋକମାନେ, ସେଇ ପର୍ବତମାଳା କେଉଁଠାରେ ଅଛି, ଆଜି ପ୍ରଶ୍ନ ଆସେ, ଖ୍ରୀଷ୍ଟୀୟ ସମାଜକୁ ପ୍ରଶ୍ନ ଆସେ। ଆଜି ଅନେକ ଈଶ୍ୱରଙ୍କ ଲୋକମାନେ ଏଇ ବିଷୟକୁ ସେମାନେ ପ୍ରାଞ୍ଜଳ କରନ୍ତି ନାହିଁ, ଏଇ ବିଷୟକୁ ସେମାନେ ସ୍ପଷ୍ଟ ଭାବେ ରଖନ୍ତି ନାହିଁ। କିନ୍ତୁ ବାସ୍ତବରେ ସେଇ ଯେଉଁ ଏଇ ଗୁପ୍ତ ଲୋକମାନେ, ଯିହୁଦା ବଂଶର ଲୋକମାନେ ଯେଉଁ ପାହାଡ଼ ମଧ୍ୟକୁ ଯିବେ, ଆଉ ସେଇ ପାହାଡ଼ ପର୍ବତମାଳା କେଉଁଠାରେ ଅଛି? ଯଦି ଆମେ ଦେଖିବା, ସୀମାରେ ଯାହା ଇସ୍ରାଏଲର ପୂର୍ବ ଭାଗରେ ଥିବା ୟର୍ଦନ ଦେଶର ଇଦୋମ ଅଞ୍ଚଳର ବସ୍ରାରେ ଥିବା ପେଟ୍ରା ପାହାଡ଼କୁ ସେମାନେ ପଳାଇଯିବେ, ମୋର ପ୍ରିୟ ଲୋକମାନେ। ଏଇ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2021 ବର୍ଷ ତଳେ ଯେତେବେଳେ ଜଗତ ମଧ୍ୟରେ ଥିଲେ, ସେହି ସମୟରେ ତାଙ୍କ ମୁଖ ଦ୍ୱାରା ଏକ ଭାବବାଣୀ କରାଯାଇଥିଲା। ସେ ନିଜେ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, ସେହି ସମୟରେ ସେ ନିଜେ ପ୍ରଫେସି କରିଥିଲେ। ଯଦି ସେ ଅଂଶକୁ ଆମେ ପାଠ କରିବା, ମାର୍କ ବାବୁ ଅତି ଉତ୍ତମ ଭାବେ ସେ ସ୍ଥାନ ମଧ୍ୟରେ ଲେଖୁଛନ୍ତି। ଆଉ ସେ ମାର୍କ ସୁସମାଚାର 13 ଅଧ୍ୟାୟ 14 ପଦରେ ଯଦି ଆମେ ପାଠ କରିବା, ସେଇ ସ୍ଥାନ ମଧ୍ୟରେ ଏଇ ଗୁପ୍ତ ଲୋକମାନଙ୍କ ବାବଦରେ ଲେଖା ଅଛି। ଆଉ ସେମାନେ କଣ କରିବେ? ଆଉ ସେଇ 3.5 ବର୍ଷ, 3.5 ବର୍ଷର ଅନ୍ତିମ ସମୟ ଆଡ଼କୁ ସେମାନେ କଣ କରିବେ? ଯିହୁଦା ଯେଉଁମାନେ ଇସ୍ରାଏଲ ଦକ୍ଷିଣ ଭାଗରେ ଯେଉଁମାନେ ଆଉ ସେ ଗୁପ୍ତ ଲୋକମାନେ, ଯିହୁଦାର ଲୋକମାନେ ଅଛନ୍ତି, ଯିହୁଦାର ବଂଶର ଲୋକମାନେ ଅଛନ୍ତି, ସେମାନେ କଣ କରିଯିବେ? ଆଉ ସେ ପାହାଡ଼ ମଧ୍ୟକୁ ଚାଲିଯିବେ, ମୋର ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟକୁ ବୁଝିବା ପାଇଁ, ଏ ବାକ୍ୟକୁ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆମେ ମାର୍କର ସୁସମାଚାର 13 ଅଧ୍ୟାୟ 14 ପଦକୁ ପାଠ କରିବା, ସେ ସ୍ଥାନ ମଧ୍ୟରେ ଏଇ ଯୋଉ ଜଗତ ମଧ୍ୟରେ ଥିବା ସମୟରେ ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଫେସି କରିଥିଲେ। ଆସୁ ସେଇ ଅଂଶଟିକୁ ଆମେ ପାଠ କରିବା।
କିନ୍ତୁ ତୁମ୍ଭେମାନେ ଯେତେବେଳେ ସେହି ଧ୍ୱଂସକାରୀ ଘୃଣ୍ୟ ବସ୍ତୁକୁ ଯେଉଁଠାରେ ଅବସ୍ଥିତ ହେବା ଉଚିତ ନୁହେଁ, ସେଠାରେ ଅବସ୍ଥିତ ଦେଖିବ, ପାଠକ ବୁଝନ୍ତୁ, ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ।
Praise the Lord. ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଯେଉଁମାନେ ଯିହୁଦା ପ୍ରଦେଶର ଅଛନ୍ତି। ଆମେ ଦେଖୁ, ମୋର ପ୍ରିୟ ଲୋକମାନେ, ଯଦି ଆମେ ଇସ୍ରାଏଲର ମ୍ୟାପକୁ ଦେଖିବା, ଆଉ ଯେଉଁ 10 ଗୋଷ୍ଠୀର ଲୋକମାନେ ଥିଲେ, ସେମାନେ ଇସ୍ରାଏଲର ଉତ୍ତର ଭାଗରେ ରହିଲେ। ଆଉ ଯେଉଁ ଦୁଇ ଗୋଷ୍ଠୀର ଲୋକମାନେ ଥିଲେ, ଯିହୁଦା ବଂଶର ଲୋକମାନେ, ତା ସହିତ ବେଞ୍ଜାମିନର ଗୋତ୍ରର ଲୋକମାନେ ମଧ୍ୟ ରହିଲେ, ଆଉ ସେମାନେ ଦକ୍ଷିଣ ଭାଗରେ ରହିଲେ। ଆଉ ସେଇ ଲୋକମାନେ କ'ଣ କଲେ? ଯିହୁଦା ଯେଉଁ ଦକ୍ଷିଣ ଭାଗରେ ଥିବା ଲୋକମାନେ, ଯିହୁଦା ବଂଶର ଲୋକମାନେ, ସେମାନେ କ'ଣ କରିବେ? ପର୍ବତମାଳାକୁ ଚାଲିଯିବେ। ବାସ୍ତବରେ ସେମାନେ ସେଇ ପେଟ୍ରା ଅଞ୍ଚଳକୁ ଚାଲି ଯାଉଛନ୍ତି, ଯେଉଁ ପେଟ୍ରା ଅଞ୍ଚଳ ଯାହାକି ଇଦୋମର ବସ୍ତାର ଏକ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଆଉ ସେ ପେଟ୍ରା ସହର ଅଛି। ଆଉ ସେ ପେଟ୍ରା ପର୍ବତକୁ ଏଇ ଯିହୁଦା ବଂଶର ଲୋକମାନେ, ଯେଉଁ ବିଷୟକୁ ଆମେ ଚିନ୍ତା କରୁଥିଲୁ, ଆଉ ସେ ଗୀତସଂହିତା 83ର 3 ପଦରେ ଯେଉଁ ଗୁପ୍ତ ଲୋକମାନଙ୍କ ବିଷୟରେ ଆମେ ଚିନ୍ତା କରୁଛୁ, ମୋର ପ୍ରିୟ ଲୋକମାନେ, ସେଇ ଗୁପ୍ତ ଲୋକମାନେ ହେଉଛନ୍ତି ଯିହୁଦା ବଂଶର ଲୋକମାନେ, ଯେଉଁମାନେ ସେଇ 3.5 ବର୍ଷ, ଯେଉଁ 7 ବର୍ଷର କ୍ଲେଶ, ଆଉ 7 ବର୍ଷ, 3.5 ବର୍ଷ ହେଉଛି କ୍ଲେଶର ସମୟ, 3.5 ବର୍ଷ ହେଉଛି ମହାକ୍ଲେଶର ସମୟ। ଆଉ ମହାକ୍ଲେଶର ସମୟରୁ ମହାକ୍ଲେଶର ସମୟ ଶେଷ ଆଡ଼କୁ ଏମାନେ କ'ଣ କରିବେ? ଏଇ ଯିହୁଦା ବଂଶର ଲୋକମାନେ, ଆଉ ସେମାନେ ପାହାଡ଼ ମଧ୍ୟକୁ ଚାଲିଯିବେ। ମୋର ପ୍ରିୟ ଲୋକମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ଗୀତସଂହିତା 83 ଈଶ୍ୱରଙ୍କ ନିକଟରେ ସାହାଯ୍ୟ ନିମନ୍ତେ ଆଉ ସେମାନଙ୍କର ପ୍ରାର୍ଥନା ଅଟେ। ଏହା ମହାକ୍ଲେଶରୁ ରକ୍ଷା କରିବା ନିମନ୍ତେ ଯିହୁଦା ବଂଶର ଈଶ୍ୱରଙ୍କ ଠାରେ ଅନୁରୋଧ ପ୍ରାର୍ଥନା ଅଟେ। ଏଇ ୟର୍ଦ୍ଦନ ଦେଶ କିଏ? ଇସ୍ରାଏଲର ପୂର୍ବ ଭାଗରେ ଥିବା ଶତ୍ରୁ ଦେଶ ଅଟେ। ଯେତେବେଳେ ସେମାନେ ଜାଣିବେ ଯେ ଇସ୍ରାଏଲର ଏକ ବୃହତ ଦଳ ତଥା ଯିହୁଦାର ବଂଶର ଲୋକମାନେ ସେମାନେ ସେମାନଙ୍କର ଅଞ୍ଚଳରେ ଲୁଚିଛନ୍ତି, ଯାହା ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 14 ପଦରେ ଲେଖା ଅଛି। ଆସ ଆମେ ପାଠ କରୁ, ମୋର ପ୍ରିୟ ଲୋକମାନେ।
ସେଥିରେ ସେହି ସ୍ତ୍ରୀ ଲୋକ ଯେପରି ସର୍ପର ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତି, ଏଥି ନିମନ୍ତେ ପ୍ରାନ୍ତରସ୍ଥ ଆପଣା ସ୍ଥାନକୁ ଉଡ଼ିଯିବା ପାଇଁ ତାହାଙ୍କୁ ବୃହତ୍ ଉତ୍କ୍ରୋଷ ପକ୍ଷୀର ଦୁଇଟି ଡେଣା ଦିଆଗଲା।
Praise the Lord. ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ପ୍ରକାଶିତ 12 ଅଧ୍ୟାୟ 14 ପଦରେ ଯେଉଁ ସ୍ତ୍ରୀ ବିଷୟର ଉଲ୍ଲେଖ ଅଛି, ଆଉ ସେ ପ୍ରତିପାଳିତ ହେବା ନିମନ୍ତେ 3.5 ବର୍ଷ ସେ ପ୍ରାନ୍ତର ମଧ୍ୟକୁ ଚାଲିଯିବେ। ଏ ସ୍ତ୍ରୀ ଲୋକ ହୋଇଛନ୍ତି, ମୋର ପ୍ରିୟ ଲୋକମାନେ, ସେଇ ଯିହୁଦା ବଂଶର ଲୋକମାନେ, ଯେଉଁମାନେ ସେ ପେଟ୍ରା ପାହାଡ଼ରେ ଲୁଚିଥିବେ, ଆଉ ସେମାନେ ସେଇ ସ୍ଥାନ ମଧ୍ୟକୁ ସ୍ଥାନାନ୍ତରିତ ହେବେ। ପ୍ରଭୁ ସେଇ ସ୍ଥାନରେ ସେମାନଙ୍କୁ ପ୍ରତିପାଳନ କରିବେ। ପ୍ରଭୁ ଯୀଶୁ ୟର୍ଦ୍ଦନ ପଥ ଦେଇ ଇସ୍ରାଏଲର ଶତ୍ରୁ ଦେଶକୁ ବିନାଶ କରି ଆସିବେ। ଉପରୋକ୍ତ ବାକ୍ୟ ଦ୍ୱାରା ଆମ୍ଭେମାନେ ଜାଣୁ ଯେ ଇଦୋମ, ବସ୍ରା ଆଦି ୟର୍ଦ୍ଦନ ଦେଶରେ ଅଛି। ଯିଶାଇୟ ଭାବବାଦୀଙ୍କର ପୁସ୍ତକ 63 ଅଧ୍ୟାୟ 1 ପଦ ପାଠ କରିବା।
ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବସରାରୁ ଏ ଯେ ଆସୁଅଛନ୍ତି, ସେ କିଏ? ଆପଣା ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜେ କରୁଅଛନ୍ତି ଯେ ସେ କିଏ? ଆମ୍ଭେ ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ।
ଏଇ ଇଦୋମ ଓ ବସ୍ରା ଇସ୍ରାଏଲର ପୂର୍ବ ଭାଗ ୟର୍ଦ୍ଦନ ଦେଶରେ ଅଛି। ହେ ଈଶ୍ୱରଙ୍କର ପ୍ରିୟ ଲୋକମାନେ, ଆମ୍ଭେମାନେ ଯଦି ଗୀତସଂହିତା 83କୁ ବୁଝିବା ପାଇଁ ଚାହୁଁ, ତେବେ ତାର ଚାରି ଗୋଟି ଭାଗ ଅତି ସ୍ପଷ୍ଟ ଭାବେ ଅନୁସନ୍ଧାନ କରିବାକୁ ପଡ଼ିବ। ଯଥା ପ୍ରଥମ, ପରମେଶ୍ୱର ନୀରବ ହୁଅ ନାହିଁ। ଦ୍ୱିତୀୟ, ଇସ୍ରାଏଲ ଦେଶ ବିରୁଦ୍ଧରେ କୁଟିଳ ମନ୍ତ୍ରଣା। ତୃତୀୟ, ଶତ୍ରୁ ଦେଶର ତାଲିକା। ଚତୁର୍ଥ, ହେ ପରମେଶ୍ୱର, ଶତ୍ରୁ ଦେଶକୁ ଦଣ୍ଡ ଦିଅ। ଆସନ୍ତୁ ଆମ୍ଭେମାନେ ପ୍ରଥମ ଭାଗକୁ ଦେଖିବା। ଏହି ସ୍ଥାନ ମଧ୍ୟରେ ପ୍ରଥମ ଭାଗରେ 83 ଅଧ୍ୟାୟରେ ଯଦି ଆମେ ଦେଖିବା, ସେଇ ପ୍ରଥମ ପଦ, 83 ଅଧ୍ୟାୟର 1 ପଦକୁ ଆମେ ପାଠ କରିବା। ସେଇ ସ୍ଥାନ ମଧ୍ୟରେ ଲେଖା ଅଛି, "ପରମେଶ୍ୱର, ପରମେଶ୍ୱର, ତୁମ୍ଭେ ନୀରବ ହୁଅ ନାହିଁ।" ଆସ, ସେ ଅଂଶଟିକୁ ଆମେ ପାଠ କରିବା।
ହେ ପରମେଶ୍ୱର,
ହେ ପରମେଶ୍ୱର,
ତୁମ୍ଭେ ମୌନ ହୋଇ ରୁହ ନାହିଁ।
ତୁମ୍ଭେ ମୌନ ହେଇ ରୁହ ନାହିଁ।
ହେ ପରମେଶ୍ୱର, ନୀରବ ଓ ନିରସ୍ତ ହୁଅ ନାହିଁ।
ହେ ପରମେଶ୍ୱର, ନୀରବ ଓ ନିରସ୍ତ ହୁଅ ନାହିଁ। ଏହା ଏହିପରି ଏକ ପ୍ରାର୍ଥନା ଅଟେ କି ହେ ପରମେଶ୍ୱର, ଆପଣା ଇସ୍ରାଏଲ ଲୋକମାନଙ୍କୁ ଓ ସେମାନଙ୍କର ଶତ୍ରୁ ଦେଶ ଦ୍ୱାରା ବିନାଶ କରିବାକୁ ଦିଅ ନାହିଁ।
ବିନାଶ କରିବାକୁ ଦିଅ ନାହିଁ। ଆଉ ସେଇ ସମୟରେ ଆମେ ପାଠ କରୁ ସେଇ 83ର 2 ପଦକୁ।
କାରଣ ଦେଖ, ତୁମ୍ଭ ଶତ୍ରୁଗଣ ଗଣ୍ଡଗୋଳ କରନ୍ତି ଓ ତୁମ୍ଭକୁ ଘୃଣା କରିବା ଲୋକମାନେ ମସ୍ତକ ଉଠାଇ ଅଛନ୍ତି।
କାରଣ ଦେଖ, ତୁମ ଶତ୍ରୁଗଣ ଗଣ୍ଡଗୋଳ କରନ୍ତି ଓ ତୁମକୁ ଘୃଣା କରିବା ଲୋକମାନେ ମସ୍ତକ ଉଠାନ୍ତି। ଉପରୋକ୍ତ ପଦରେ ଦିଆଯାଇଥିବା ମସ୍ତକ ଶବ୍ଦକୁ ହିବ୍ରୁ ଭାଷାରେ ରୋସ୍ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ପ୍ରମୁଖ ବା ପ୍ରଧାନ ଅଟେ। ଯଦି ଆମ୍ଭେମାନେ ଦେଖିବା ଯିହିଜିକଲ 38 ଅଧ୍ୟାୟ, 39 ଅଧ୍ୟାୟର ଯୁଦ୍ଧକୁ, ଯାହାକୁ ଗୋଗ ମାଗୋଗ ଯୁଦ୍ଧ ବୋଲି କୁହାଯାଏ, ସେଇ ସ୍ଥାନରେ ବି ଏ ମସ୍ତକ ଶବ୍ଦ ବ୍ୟବହାର କରାଯାଇଅଛି, ଯାହାର ଅର୍ଥ ପ୍ରଧାନ ଅଟେ। ଏହି ପ୍ରଧାନ ତୁର୍କୀ ଦେଶ, ଯାହା ଇସ୍ରାଏଲର ଉତ୍ତର ଭାଗରେ ଅବସ୍ଥାପିତ ଅଟେ, ସେ ଏହି ଦେଶ ଗୁଡ଼ିକକୁ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଉସ୍କେଇବ। ଆମ୍ଭେମାନେ ସମସ୍ତେ ଜାଣିବା ଯେ ଯେତେବେଳେ ଅଜରବାଇଜାନ ଓ ଆର୍ମେନିଆ ମଧ୍ୟରେ ଯୁଦ୍ଧ ହେଲା, ସେତେବେଳେ ତୁର୍କୀ ଯେହେତୁ ସେ ଗୋଟିଏ ମୁସଲିମ ଦେଶ ହେଇଥିବା ଯୋଗୁଁ ଅଜରବାଇଜାନକୁ ପରୋକ୍ଷ ଭାବରେ ସାହାଯ୍ୟ କରିଥିଲା। କିନ୍ତୁ ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏଇ ଯୁଦ୍ଧରେ ତୁର୍କୀ ଦେଶ ସମ୍ମୁଖକୁ ନ ଆସି ପଛରେ ଥାଇ ସେଇ ଦେଶ ଗୁଡ଼ିକକୁ ସାହାଯ୍ୟ କରିବ, ଯଦ୍ୱାରା ଇସ୍ରାଏଲ ଦେଶର ସୀମାରେ ଥିବା ଦେଶ ଗୁଡ଼ିକ ଭାବିବେ ଯେ ସେମାନେ ସହଜରେ ଇସ୍ରାଏଲ ଦେଶକୁ ପରାସ୍ତ କରିଦେବେ, କାରଣ ସେମାନଙ୍କ ପଛରେ ତୁର୍କୀ ଦେଶ ଅଛି। ସେମାନଙ୍କ ପଛରେ ତୁର୍କୀ ଦେଶ ଅଛି। ଆସୁ ଆମେ ଦ୍ୱିତୀୟ ବିଷୟକୁ ଆମେ ଚିନ୍ତା କରିବା, ଇସ୍ରାଏଲ ଦେଶ ବିରୁଦ୍ଧରେ ଗୁପ୍ତ ମନ୍ତ୍ରଣା। ଗୀତସଂହିତା 83 ଅଧ୍ୟାୟ 3 ପଦ ଆମେ ପାଠ କରିବା। ଗୀତସଂହିତା 83:3 ପଦ ଆମେ ପାଠ କରିବା।
ସେମାନେ ତୁମ୍ଭ ଲୋକମାନଙ୍କ ବିରୁଦ୍ଧରେ କୁଟିଳ ମନ୍ତ୍ରଣା କରନ୍ତି ଓ ତୁମ୍ଭର ଗୁପ୍ତ ଲୋକମାନଙ୍କ ପ୍ରତିକୂଳରେ ପରସ୍ପର ପରାମର୍ଶ କରନ୍ତି।
ସେମାନେ ତୁମ୍ଭ ଲୋକମାନଙ୍କ ବିରୁଦ୍ଧରେ କୁଟିଳ ମନ୍ତ୍ରଣା କରନ୍ତି ଓ ତୁମ୍ଭର ଗୁପ୍ତ ଲୋକମାନଙ୍କ ପ୍ରତିକୂଳରେ ପରସ୍ପର ମନ୍ତ୍ରଣା କରନ୍ତି। ଆମ୍ଭେମାନେ ଏଇ ତିନି ପଦରେ ଦେଖିବା ଯେ ଇସ୍ରାଏଲର ଶତ୍ରୁ ଦେଶ ଗୁଡ଼ିକ ଯେପରି ଇସ୍ରାଏଲ ଦେଶକୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିବେ ଓ ସେଇ ବିଷୟରେ ସେମାନଙ୍କର ଏକ ଗୁପ୍ତ ମନ୍ତ୍ରଣା କରୁଛନ୍ତି, ଯେପରି ଆମ୍ଭେ ମାନେ ହଠାତ୍ ସେମାନଙ୍କ ଉପରକୁ ଆକ୍ରମଣ କରି ସେମାନଙ୍କୁ ବିନାଶ କରିବା। ସେଇ ଗୁପ୍ତ ଲୋକମାନେ ଯିହୁଦା ବଂଶ, ଯେଉଁମାନେ ୟର୍ଦ୍ଦନ ଦେଶର ବସ୍ତ୍ରା ପେଟ୍ରା ପର୍ବତରେ ସୁରକ୍ଷିତ ଅବସ୍ଥାରେ ଥିବେ, ଯେ ପର୍ଯ୍ୟନ୍ତ ପ୍ରଭୁ ଆସୁନାହାନ୍ତି। ମୋର ପ୍ରିୟ ଲୋକମାନେ, ଯେ ପର୍ଯ୍ୟନ୍ତ ପ୍ରଭୁ ଆସୁନାହାନ୍ତି, ଯେପରି ଦାନିଏଲ ଭାବବାଦୀଙ୍କ ଦ୍ୱାରା ଲେଖା ଯାଇଥିଲା କି ସେମାନଙ୍କୁ 3.5 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଓ ଲାଳନ ପାଳନ କରାଯିବ, କିନ୍ତୁ ସେହି ସମୟରେ ସୀମାବର୍ତ୍ତୀ ଦେଶ ଗୁଡ଼ିକ ଜାଣିବେ ଯେ ଇସ୍ରାଏଲର ଦକ୍ଷିଣ ଭାଗରେ ବାସ କରୁଥିବା ଯିହୁଦା ବଂଶର ଲୋକମାନେ ଆମ ଦେଶରେ ଲୁଚିଛନ୍ତି। ସେତେବେଳେ ସେମାନେ ହଠାତ୍ ସେମାନଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବେ। ସେହି ସମୟରେ ପ୍ରଭୁ ଯୀଶୁ ଆଗମନ କରି ଶତ୍ରୁ ଦେଶ ହସ୍ତରୁ ପେଟ୍ରା ପର୍ବତ ମାଳାରେ ଲୁଚିଥିବା ସେଇ ଗୁପ୍ତ ଲୋକ ତଥା ଯିହୁଦା ବଂଶକୁ ଉଦ୍ଧାର କରିବେ। ପ୍ରଭୁ ଗୌରବ ପାଆନ୍ତୁ। ମୋର ପ୍ରିୟ ଲୋକମାନେ, ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଯେଉଁ ଗୁପ୍ତ ଲୋକମାନଙ୍କ ବିଷୟକୁ ଆମେ ଚିନ୍ତା କରୁଥିଲୁ, ଯେଉଁମାନେ ପେଟ୍ରା ପର୍ବତରେ ଲୁଚିଥିବେ, ଆଉ ଯେତେବେଳେ ପ୍ରଭୁ ମିଶର ଦେଶରୁ ପାରାନ ପର୍ବତ ହିଁ କୁଶନ, ମିଦିଆନ, ଥୈମନ, ଇଦମ ହେଇ ବସ୍ତ୍ରାକୁ ଆସୁଛନ୍ତି, ସେହି ସମୟରେ ସେ କ'ଣ କରୁଛନ୍ତି? ବସ୍ତ୍ରାରେ ସେଇ ପେଟ୍ରା ପର୍ବତରେ ଲୁଚିଥିବା ସେ ଯିହୁଦା ବଂଶର ଲୋକମାନଙ୍କୁ ସେ ଉଦ୍ଧାର କରୁଛନ୍ତି। ଯଦି ଆମେ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 6 ପଦକୁ ପାଠ କରିବା।
ପୁଣି ସେହି ସ୍ତ୍ରୀ ଲୋକ ପ୍ରାନ୍ତରକୁ ଦୌଡ଼ି ପଳାଇଗଲେ।
ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ ନିୟନ୍ତ୍ରଣରେ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା।
ପୁଣି ସେଇ ସ୍ତ୍ରୀ ଲୋକ ପ୍ରାନ୍ତରକୁ ଦୌଡ଼ି ପଳାଇଗଲା। ସେଇଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ ନିୟନ୍ତ୍ରଣରେ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା। ପ୍ରଭୁ ଗୌରବ ପାଆନ୍ତୁ। ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, 3.5 ବର୍ଷ, 3.5 ବର୍ଷ ପ୍ରତିପାଳିତ ହେବା ନିମନ୍ତେ ଏଇ ଲୋକମାନେ ମହାକ୍ଲେଶ ସମୟରେ ଆଉ ସେମାନେ କ'ଣ କରିବେ? ସେଇ ବସ୍ତ୍ରା ଅଞ୍ଚଳର ପେଟ୍ରା ପାହାଡ଼ ମଧ୍ୟକୁ ଚାଲିଯିବେ। କିନ୍ତୁ ଅନେକ ଈଶ୍ୱରଙ୍କର ଦାସମାନେ କହନ୍ତି, ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଏ ସ୍ଥାନ ମଧ୍ୟରେ ଦେଖୁଛୁ, ତାହାଙ୍କ ନିମନ୍ତେ ଈଶ୍ୱରଙ୍କର ନିୟନ୍ତ୍ରଣରେ ପ୍ରସ୍ତୁତ ଗୋଟିଏ ସ୍ଥାନ, ଗୋଟିଏ ସ୍ଥାନ ନିଜେ ପରମେଶ୍ୱର ସେ ସ୍ଥାନକୁ ନିର୍ଦ୍ଧାରିତ କରିଥିବେ ଆଉ ସେଇ ସ୍ଥାନରେ ସେମାନଙ୍କୁ ପ୍ରତିପାଳିତ କରିବେ, ସେଇ ସ୍ଥାନରେ ସେମାନଙ୍କୁ ଲାଳନ ପାଳନ କରିବେ, ମୋର ପ୍ରିୟ ଲୋକମାନେ। କିନ୍ତୁ ଅନେକ ସମୟରେ ଈଶ୍ୱରଙ୍କ ଲୋକମାନେ କହନ୍ତି, ଆଉ ସେଇ ସମୟରେ ଯେତେବେଳେ ସେମାନେ ପ୍ରାନ୍ତର ମଧ୍ୟକୁ ଚାଲିଯିବେ ଆଉ ସେମାନେ ବିଭିନ୍ନ ସ୍ଥାନକୁ ଯିବେ ବୋଲି କହନ୍ତି। ଯେପରି ସେମାନେ କହନ୍ତି, ଇଦମକୁ ଚାଲିଯିବେ, ବସ୍ତ୍ରାକୁ ଚାଲିଯିବେ, ମିଶର ଦେଶକୁ ଚାଲିଯିବେ। କିନ୍ତୁ ସେପରି ନୁହେଁ, ମୋର ପ୍ରିୟ ଲୋକମାନେ। ସେମାନେ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଏକ ସ୍ଥାନକୁ ସେମାନେ ଯିବେ, ଏକ ସ୍ଥାନକୁ ଯିବେ। ସେଇ ସ୍ଥାନ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି ଆଉ ସେ ସ୍ଥାନରେ ଈଶ୍ୱର ସେମାନଙ୍କୁ କ'ଣ କରିବେ? ଲାଳନ ପାଳନ କରିବେ। ଈଶ୍ୱର ସେମାନଙ୍କୁ କ'ଣ କରିବେ? ଯତ୍ନ କରିବେ। ଈଶ୍ୱର ସେମାନଙ୍କ ସହିତ ରହିବେ, ମୋର ପ୍ରିୟ ଲୋକମାନେ। କିନ୍ତୁ ଅନେକ ସମୟରେ ଆମେ କହୁଛୁ ଯେ ସେମାନେ ଇଦମକୁ ଚାଲିଯିବେ, ମୟାବକୁ ଚାଲିଯିବେ, ଅମାନକୁ ଚାଲିଯିବେ ଆଉ ସେମାନେ ମିଶର ଦେଶକୁ ଚାଲିଯିବେ। କିନ୍ତୁ ସେ ସମସ୍ତ ସ୍ଥାନକୁ ସେମାନେ ଯାଉନାହାନ୍ତି। କିନ୍ତୁ ଇଦମର ବସ୍ତ୍ରା ଅଞ୍ଚଳରେ ଯେଉଁ ପେଟ୍ରା ପର୍ବତ ଅଛି, ସେ ପେଟ୍ରା ପର୍ବତରେ ଏମାନେ କ'ଣ କରିବେ? 3.5 ବର୍ଷ ସୁରକ୍ଷିତ ଅବସ୍ଥାରେ ରହିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। 7 ବର୍ଷର କ୍ଲେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରଥମ 3.5 ବର୍ଷ କ୍ଲେଶର ସମୟ ହେବ, ଦ୍ୱିତୀୟ 3.5 ବର୍ଷ ମହାକ୍ଲେଶର ସମୟ ହେବ। ସେଇ 3.5 ବର୍ଷ ମହାକ୍ଲେଶ ସମୟରେ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ, ମୋର ପ୍ରିୟ ଲୋକମାନେ। ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। କାହିଁକି ନା ପ୍ରଭୁ ଯେତେବେଳେ ଦ୍ୱିତୀୟ ଆଗମନ କରୁଛନ୍ତି, ସେ ପ୍ରଥମେ ଆପଣା ଚରଣକୁ ଜୈତୁନ ପର୍ବତରେ ରଖୁନାହାନ୍ତି। କିନ୍ତୁ ତା ପୂର୍ବରୁ ସେ କ'ଣ କରୁଛନ୍ତି? ଯେତେବେଳେ ଦ୍ୱିତୀୟ ଆଗମନ କରୁଛନ୍ତି, ସେ ମିଶର ଦେଶରୁ ଆସୁଛନ୍ତି, ମିଶର ଦେଶରୁ ଆସୁଛନ୍ତି। ମିଶରରୁ ସେ ପାରନ ପର୍ବତକୁ ଆସୁଛନ୍ତି, ପାରନ ତୈମନକୁ ଆସୁଛନ୍ତି। ତୈମନର ତଳେ କୁସନ ମିଦିୟନ ଅଛି। ମିଦିୟନରୁ ସିଧା ସେ ଯାଉଛନ୍ତି ଆଉ ସେ ତୈମନରୁ ସିଧା ସେ ଯାଉଛନ୍ତି ଆମର ଇଦମକୁ ଯାଉଛନ୍ତି, ଯାହାକୁ ଇଦମ ବୋଲି କୁହାଯାଏ। ଆଉ ସେ ଇଦମର ବସ୍ତ୍ରାକୁ ଯାଉଛନ୍ତି, ବସ୍ତ୍ରାରୁ ମୟାବକୁ ଯାଉଛନ୍ତି, ମୋର ପ୍ରିୟ ଲୋକମାନେ। ତ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ପ୍ରଭୁ ସେମାନଙ୍କୁ ସୁରକ୍ଷା ଦଉଛନ୍ତି। ପ୍ରଭୁ ସେମାନଙ୍କୁ ସୁରକ୍ଷା ଦଉଛନ୍ତି ସେଇ ସ୍ଥାନ ମଧ୍ୟରେ। ସେଇ ସମୟରେ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ଯେପରି ଆମେ ଦାନିଏଲ ଭାବାଦୀଙ୍କର ପୁସ୍ତକ ମଧ୍ୟରେ ଆମେ ଦେଖୁଛୁ, ଦାନିଏଲ ନିଜେ ପ୍ରଫେସି କରୁଛନ୍ତି। ଦାନିଏଲ ଭାବାଦୀଙ୍କର ପୁସ୍ତକ 9 ଅଧ୍ୟାୟ 27 ପଦକୁ ଯଦି ଆମେ ପାଠ କରିବା, ଆସ ଆମେ ଦାନିଏଲ 9ର 27 ପଦ ପାଠ କରିବା।
ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ। ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକ ଉପରେ କ୍ରୋଧ ଢଳାଯିବ।
Praise the Lord. ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକଙ୍କ ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଯିବ। ଆଉ ଘୃଣଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବେ। ପୁଣି ସେ ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢାଳାଯିବ। ଏହି ସ୍ଥାନ ମଧ୍ୟରେ ଦେଖୁଛୁ, ଅର୍ଦ୍ଧେକ ସମୟ, ସେଇ 3.5 ବର୍ଷ ଯାହା ମହାକ୍ଲେଶର ସମୟ ହେବ, କ୍ଲେଶ ସମୟରେ ନୁହେଁ ମୋର ପ୍ରିୟ ଲୋକମାନେ, ମହାକ୍ଲେଶ ସମୟରେ, ମହାକ୍ଲେଶର ଶେଷ ଆଡ଼କୁ ଏଇ ଲୋକମାନେ, ଏଇ ଗୁପ୍ତ ଲୋକମାନେ ଯେଉଁମାନେ ସେଇ ଯିହୁଦା ପ୍ରଦେଶରେ, ଯିହୁଦାରେ ଅଛନ୍ତି, ଯିହୁଦାର ବଂଶର ଲୋକମାନେ ଯେଉଁମାନେ ଇସ୍ରାଏଲର ଦକ୍ଷିଣ ଭାଗରେ ଅଛନ୍ତି, ସେମାନେ କ'ଣ କରିବେ? ଆଉ ସେଇ 3.5 ବର୍ଷ ମହାକ୍ଲେଶ ସମୟରେ ସେମାନେ ଆଉ ସେ ସ୍ଥାନ ମଧ୍ୟକୁ ପ୍ରତିପାଳିତ ହେବା ପାଇଁ ଚାଲିଯିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ବୁଝିବା ପାଇଁ। ଆସୁ, ଏ ବାକ୍ୟକୁ ଆଉ ଥରେ ଆମେ ଆଲୋଚନା କରିବା, ଏ ବାକ୍ୟକୁ ଆଉ ଥରେ ଆମେ ପାଠ କରିବା। ପ୍ରକାଶିତ 13 ଅଧ୍ୟାୟ 5 ପଦ, ଯେଉଁ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ ତାହାକୁ ଅଧିକାର ଦିଆଗଲା। 13:5।
ସେହି ପଶୁକୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା।
Praise the Lord. ଏହି ସ୍ଥାନ ମଧ୍ୟରେ ଦେଖୁଛୁ 42 ମାସ, 42 ମାସ ଅର୍ଥାତ୍ 3.5 ବର୍ଷ, 1260 ଦିନ, ଯାହାକୁ ଆମେ 42 ମାସ ବୋଲି କହୁ, ଯାହାକୁ ଆମେ 3.5 ବର୍ଷ ମଧ୍ୟ କହୁ। ଆସୁ, ଏ ସମୟରେ ଆମେ ପ୍ରକାଶିତ 12 ଅଧ୍ୟାୟ 14 ପଦକୁ ପାଠ କରିବା।
ସେଥିରେ ସେହି ସ୍ତ୍ରୀ ଲୋକ ଯେପରି ସର୍ପର ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତି, ଏଥି ନିମନ୍ତେ ପ୍ରାନ୍ତରସ୍ଥ ଆପଣା ସ୍ଥାନକୁ ଉଡ଼ିଯିବା ପାଇଁ ତାହାଙ୍କୁ ବୃହତ୍ ଉତ୍କ୍ରୋଷ ପକ୍ଷୀର ଦୁଇଟି ଡେଣା ଦିଆହେଲା।
Praise the Lord. ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ ମୋର ପ୍ରିୟ ଲୋକମାନେ, ସେମାନଙ୍କୁ ଦୁଇଟି ପକ୍ଷ ଦିଆଗଲା, ଦୁଇଟି ପକ୍ଷ ଦିଆଗଲା ମୋର ପ୍ରିୟ ଲୋକମାନେ। ଆଉ ସେମାନେ ସେ ପକ୍ଷ ଦ୍ୱାରା ସେମାନେ କ'ଣ କଲେ? ସେଇ ସ୍ଥାନରୁ, ଯେଉଁ ସ୍ଥାନ ପ୍ରଭୁ ସେମାନଙ୍କ ନିମନ୍ତେ ନିରୂପିତ କରିଥିଲେ, ପ୍ରସ୍ତୁତ କରିଥିଲେ, ଯେଉଁ ସ୍ଥାନରେ ସେମାନଙ୍କୁ ପ୍ରତିପାଳନ କରିବେ, ସେଇ ସ୍ଥାନକୁ ଈଶ୍ୱର ସେମାନଙ୍କୁ ନେଇଗଲେ। ମୋର ପ୍ରିୟ ଲୋକମାନେ, ଯଦି ଆମ୍ଭେମାନେ ଜିଖରିୟ ଭାବାଦୀଙ୍କର ପୁସ୍ତକ ପାଠ କରିବା, ସେଇ ସ୍ଥାନ ମଧ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ ଜେରୁସାଲମ ସହରକୁ ରକ୍ଷା କରିବା ପୂର୍ବରୁ ସେ ଯିହୁଦା ତମ୍ବୁ ନିବାସୀମାନଙ୍କୁ ଉଦ୍ଧାର କରିଛନ୍ତି। ଜିଖରିୟ ଭାବାଦୀଙ୍କର ପୁସ୍ତକ 12 ଅଧ୍ୟାୟ 7 ପଦ ପାଠ କରିବା।
ଆହୁରି ଦାଉଦ ବଂଶର ଗୌରବ ଓ ଯିରୂଶାଲମ ନିବାସୀଗଣର ଗୌରବ ଯେପରି ଯିହୁଦା ବଂଶର ଉପରେ ଉନ୍ନତ ନ ହୁଏ, ଏଥିପାଇଁ ସଦାପ୍ରଭୁ ପ୍ରଥମରେ ଯିହୁଦାର ତମ୍ବୁ ସବୁକୁ ଉଦ୍ଧାର କରିବେ।
Praise the Lord. ଆହୁରି ଦାଉଦ ବଂଶର ଗୌରବ, ଜେରୁସାଲାମ ନିବାସୀ ଗଣର ଗୌରବ ଯେପରି ଯିହୁଦା ବଂଶ ଉପରେ ଉନ୍ନତ ନ ହୁଏ, ଏଥିପାଇଁ ସଦାପ୍ରଭୁ ପ୍ରଥମରେ ଯିହୁଦାର ତମ୍ବୁ ସକଳକୁ ଉଦ୍ଧାର କରିବେ। ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଯେତେବେଳେ ସେ ମିଶର ଦେଶ ହେଇ ଆସୁଛନ୍ତି, ମିଶରରୁ ତେମାନ ପଥ ହେଇକି, ପାରନ ପର୍ବତ ହେଇ ତେମାନ ପଥ ହେଇ ଆସୁଛନ୍ତି, ସେହି ସମୟରେ ଏଇ ଯିହୁଦା ବଂଶର ଲୋକମାନେ ଯେଉଁ ସେ ବସ୍ତ୍ରର ପେଟ୍ରା ପାହାଡ଼ରେ ଲୁଚିଛନ୍ତି, ସେଇ ଲୋକମାନଙ୍କୁ ସେ କ'ଣ କରୁଛନ୍ତି? ଜେରୁସାଲମର ଲୋକମାନଙ୍କୁ ଉଦ୍ଧାର କରିବା ପୂର୍ବରୁ, ଜେରୁସାଲମର ଲୋକମାନଙ୍କୁ ଉଦ୍ଧାର କରିବା ପୂର୍ବରୁ ଈଶ୍ୱର କ'ଣ କରୁଛନ୍ତି? ସେ ପେଟ୍ରା ପର୍ବତରେ ଲୁଚିଥିବା ସେଇ ଗୁପ୍ତ ଲୋକମାନେ, ଅର୍ଥାତ୍ ସେଇ ଯିହୁଦା ବଂଶର ଲୋକମାନଙ୍କୁ ଈଶ୍ୱର କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଆସୁ, ଏ ସମୟରେ ଆମେ ଗୀତସଂହିତା 83ର 4 ପଦ 5 ପଦ ପାଠ କରିବା।
ସେମାନେ କହିଅଛନ୍ତି, ଇସ୍ରାଏଲର ନାମ ଯେପରି ଆଉ ସ୍ମରଣରେ ନ ରହିବ, ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କୁ ଉଚ୍ଛିନ୍ନ କରି ଆଉ ଗୋଷ୍ଠୀ ହୋଇ ଥିବାରୁ ନ ଦେଉ, କାରଣ ସେମାନେ ଏକଚିତ୍ତ ହୋଇ ପରାମର୍ଶ କରିଅଛନ୍ତି।
ସେମାନେ କହିଅଛନ୍ତି, ଇସ୍ରାଏଲର ନାମ ଯେପରି ଆଉ ସ୍ମରଣରେ ନ ରହିବ, ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କୁ ଉଚ୍ଛିନ୍ନ କରି ଆଉ ଗୋଷ୍ଠୀ ହୋଇ ଥିବାକୁ ନ ଦେଉ, କାରଣ ସେମାନେ ଏକଚିତ ହୋଇ ପରାମର୍ଶ କରିଅଛନ୍ତି। ସେମାନେ ଯେପରି ଇସ୍ରାଏଲ ଦେଶକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବେ ବୋଲି ଯୋଜନା ପ୍ରସ୍ତୁତ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଯୋଜନା ପ୍ରସ୍ତୁତ କରିଛନ୍ତି। ତାହା ସେଇ ମଧ୍ୟ ପୂର୍ବ ଦେଶ, ଯାହାକୁ ମିଡିଲ ଇଷ୍ଟ ବୋଲି କୁହାଯାଏ, ଦ୍ୱାରା ଏକ ଚୁକ୍ତି ପତ୍ର ସ୍ୱାକ୍ଷରିତ କରାଗଲା କି ସେମାନେ ଇସ୍ରାଏଲ ଦେଶକୁ ବିନାଶ କରିବେ। ତେବେ ଏ ଦେଶ ଗୁଡ଼ିକ କେଉଁମାନେ? ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। ସେଇ ଗୀତସଂହିତା 83 ଅଧ୍ୟାୟର 6 ପଦରୁ ଆମେ 8 ପଦ ପାଠ କରିବା।
ଇଦୋମର ତମ୍ବୁ ନିବାସୀମାନେ, ଇସ୍ମାଏଲୀୟମାନେ, ମୋୟାବ, ହାଗାରୀୟମାନେ, ଗବାଲ, ଅମ୍ମୋନ, ଅମାଲେକ ଓ ସର ନିବାସୀମାନଙ୍କ ସହିତ ପଲେଷ୍ଟିଆ ସମସ୍ତେ ତୁମ୍ଭ ବିରୋଧରେ ନିୟମ ସ୍ଥାପନ କରିଅଛନ୍ତି। ଅଶୂରୀୟ ମଧ୍ୟ ସେମାନଙ୍କ ସଙ୍ଗେ ଯୋଗ ଦେଇଅଛି। ସେମାନେ ଲୋଟର ବଂଶକୁ ସାହାଯ୍ୟ କରିଅଛନ୍ତି।
Praise the Lord. ଏହି ସ୍ଥାନ ମଧ୍ୟରେ ଆମେ ତୃତୀୟ ବିଷୟକୁ ଶୁଣିବା। ଆମେ ଚାରି ଖଣ୍ଡ ବିଷୟରେ, ଚାରି ଭାଗ ବିଷୟରେ ଚିନ୍ତା କରୁଥିଲୁ। ଦ୍ୱିତୀୟ ଭାଗ ଆମେ ଚିନ୍ତା କରିଛୁ। ତୃତୀୟ ବିଷୟ ଦେଖିବା, ଶତ୍ରୁ ଦେଶର ତାଲିକା, ଯାହା ଗୀତସଂହିତା 83 ଅଧ୍ୟାୟ 6 ପଦରୁ 8 ପଦ ମଧ୍ୟରେ ଆମେ ଦେଖିଲେ। ଏହି ସ୍ଥାନ ମଧ୍ୟରେ ଆମେ 10 ଗୋଟି ଦେଶ ବିଷୟରେ ଦେଖୁଛୁ। ଇଦମ ବିଷୟରେ ଦେଖୁଛୁ, ଇସ୍ମାଇଲ, ମୋୟାବ, ହାଗରୀୟ, ଗୋବାଲ, ଆମୋନ, ଅମାଲେକୀୟ, ସୋରନୀ, ପାଲେଷ୍ଟୀୟ ଓ ସୁରୀୟ। ଏ ସମସ୍ତ ଯେଉଁ ମିଡିଲ ଇଷ୍ଟରେ ଥିବା ଏଇ ଦେଶ ଗୁଡ଼ିକ ଇସ୍ରାଏଲ ଦେଶକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ପାଇଁ, ଇସ୍ରାଏଲ ଦେଶକୁ ମାନଚିତ୍ରରୁ କାଢ଼ିଦେବା ପାଇଁ ଏମାନେ ଚକ୍ରାନ୍ତ କରି ଇସ୍ରାଏଲ ବିପକ୍ଷରେ ଛିଡ଼ା ହେଇଥିବା ଦେଶ ଗୁଡ଼ିକ। ଯଦି ଆମେ ସେଇ ଗୀତସଂହିତା 83 ଅଧ୍ୟାୟ 8 ପଦକୁ ପାଠ କରିବା।
ଅଶୂରୀୟ ମଧ୍ୟ ସେମାନଙ୍କ ସଙ୍ଗେ ଯୋଗ ଦେଇଅଛି। ସେମାନେ ଲୋଟ ସନ୍ତାନ ଗଣ ସାହାଯ୍ୟ କରିଅଛନ୍ତି।
ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଅଶୂରୀୟ ମଧ୍ୟ ସେମାନଙ୍କ ସଙ୍ଗେ ଯୋଗ ଦେଇଅଛି, ସେମାନେ ଲୋଟ ସନ୍ତାନ ଗଣର ସାହାଯ୍ୟ କରୁଅଛନ୍ତି। ଯଦି ଏଇ ଅଶୂରୀୟ ବିଷୟ ଆମେ ଚିନ୍ତା କରିବା, ବାଇବେଲ ଇତିହାସକୁ ଯଦି ଦେଖିବା, ସେଇ ସମୟରେ ଅସୁରୀ ଦେଶ ଥିଲା। କିନ୍ତୁ ବର୍ତ୍ତମାନକୁ ଯଦି ଆମେ ଦେଖିବା, ଅସୁରୀ ଦେଶ ସହିତ ସିରିଆ, ଇରାକ ଦେଶ ଥିଲା। ସେ ସମୟରେ ମିଶିକି ତିନିଟି ଦେଶ, ଦୁଇଟି ଦେଶ ଅସୁରୀୟ ଦେଶ ସହିତ ସେମାନେ ଥିଲେ। କିନ୍ତୁ ଯଦି ଆଜିର ମାନଚିତ୍ରକୁ ଦେଖାଯାଏ, ମୋର ପ୍ରିୟ ଲୋକମାନେ, ଯଦି ତାର ଉତ୍ତରକୁ ଦେଖିବା, ଉପରକୁ ଦେଖିବା, ଆଉ ସେଠି ସିରିଆ ଦେଶ ଅଛି, ତାର ମଝିରେ ଅସୁରୀୟ ଦେଶ ଅଛି, ଆଉ ଯଦି ତା ତଳକୁ ଦେଖିବା, ଇରାକ ଦେଶ ଅଛି। ମୋର ପ୍ରିୟ ଲୋକମାନେ, ତ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଏଠାରେ ଲେବାନନ ସେଇ ଲୋକମାନେ ଯେଉଁମାନେ ଏ ସମସ୍ତ ଦେଶକୁ ସାହାଯ୍ୟ କରିବେ, ଏ ସମସ୍ତ ଦେଶକୁ ସାହାଯ୍ୟ କରିବେ। ଯଦି ତାର ଇତିହାସକୁ ଆମେ ଦେଖିବା, 1967ରେ ଯେତେବେଳେ 6 ଦିନର ଯୁଦ୍ଧ ହେଲା, ସେଇ ସମୟରେ 6 ଦିନ ଯୁଦ୍ଧରେ ଏଇ ଇସ୍ରାଏଲର ଯୋଉ ଚାରି କଡ଼ରେ ଯୋଉ ଚାରିଟି ଦେଶ ଅଛନ୍ତି, ପ୍ରଥମ ଦେଶ ହେଉଛି ଲିବିଆ, ଦ୍ୱିତୀୟ ଦେଶ ହେଉଛି ସିରିଆ, ତୃତୀୟ ଦେଶ ହେଉଛି ଜର୍ଡନ, ଚତୁର୍ଥ ଦେଶ ହେଉଛି ମିଶର। ଏ ସମସ୍ତେ 1967ରେ ମଧ୍ୟ ସେମାନେ ଇସ୍ରାଏଲକୁ ବିନାଶ କରିବା ପାଇଁ ଚେଷ୍ଟା କରିଥିଲେ। 1973ରେ ମଧ୍ୟ ଏମାନେ ଇସ୍ରାଏଲକୁ ବିନାଶ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ସେହି ସମୟରେ ଇସ୍ରାଏଲ ଏକ ଛୋଟ ଦେଶ, କିଛି ସମୟ ହେଲା ସେ ମୁଣ୍ଡ ଟେକି ଛିଡ଼ା ହେଇଥିଲା। ସେଇ ସମୟରେ କ'ଣ କଲେ? ଆଉ ଇସ୍ରାଏଲ ଏ ଚାରିଟା ଦେଶକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିଦେଇଥିଲା। ତ ସେ ସମସ୍ତ ଯେଉଁ ସେ ଗତ ଦିନମାନଙ୍କ ମଧ୍ୟରେ, ଗତ ବର୍ଷମାନଙ୍କ ମଧ୍ୟରେ ଯେତେବେଳେ ସେ ସମସ୍ତ ଦେଶ ଗୁଡ଼ିକ, ଚାରିଗୋଟି ଦେଶ ଗୁଡ଼ିକ ଯେତେବେଳେ ସେମାନେ ବିନାଶ ହେଇଥିଲେ, ଏଇଟା ସମୟ ଅଟେ, ଏଇଟା ସୁଯୋଗ ଅଟେ। ସେଥିପାଇଁ ସେମାନେ କ'ଣ କରୁଛନ୍ତି? ମିଡିଲ ଇଷ୍ଟ ଏକ କନଫରେନ୍ସ କରୁଛନ୍ତି, ଆଉ ଯେପରି ସେମାନେ ମିଶିକି ଇସ୍ରାଏଲ ଦେଶକୁ ସେମାନେ ବିନାଶ କରିବେ। ଏହି ସ୍ଥାନ ମଧ୍ୟରେ ଏଠାରେ ଲେବାନନ, ସିରିଆ, ମିଶ୍ର, ଗାଜା, ସାଉଦି ଆରବ ଲୋଟ ବଂଶୀୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସହମତି ପ୍ରକାଶ କରିବେ। ଲୋଟର ସନ୍ତାନ କିଏ ମୋର ପ୍ରିୟ ଲୋକମାନେ? ଲୁଟର ସନ୍ତାନ କିଏ? ଲୁଟର ଦୁଇ ଗୋଟି ସନ୍ତାନ ଆମେ ବିଷୟରେ ଆମେ ଜାଣୁଛୁ। ପ୍ରଥମ ସନ୍ତାନ ମୋୟାବ, ଦ୍ୱିତୀୟ ସନ୍ତାନ ଆମନ। ଏଇ ଦୁଇ ପୁତ୍ର ଆଜି ୟର୍ଦନ ଦେଶରେ ବାସ କରୁଛନ୍ତି ମୋର ପ୍ରିୟ ଲୋକମାନେ, ଯାହାକି ସେହି ସମୟରେ ତିନିଟି ଦେଶ ଥିଲା। ତିନିଟି ଦେଶ ଥିଲା, ଇଦୋମ ଥିଲା, ଇଦୋମ ଦେଶ ଥିଲା, ମୋୟାବ ଦେଶ ଥିଲା, ଆମନ ଦେଶ ଥିଲା। କିନ୍ତୁ ଆଜି ଯଦି ତାର ଇସ୍ରାଏଲର ମାନଚିତ୍ରକୁ ଯଦି ଆମେ ଦେଖିବା, ତା ୟର୍ଦନ ଦେଶ ସହିତ ସେମାନେ ମିଶି ଯାଇଛନ୍ତି ମୋର ପ୍ରିୟ ଲୋକମାନେ। ସେଇ ମୋୟାବ, ଆମନ ଆଜି ୟର୍ଦନ ଦେଶରେ ଅଛନ୍ତି। ସେଥିପାଇଁ ଗୀତସଂହିତା 83 ଯୁଦ୍ଧ ୟର୍ଦନୀୟ ସମ୍ମିଳନକୁ ବୁଝାଏ, ଯେଉଁଠାରେ ଲେବାନନ, ସିରିଆ, ମିଶ୍ର, ଗାଜା ଏବଂ ସାଉଦି ଆରବ ଏକତ୍ର ହେଇ ୟର୍ଦନର ବସ୍ତ୍ରା ପେଟ୍ରା ଅଞ୍ଚଳରେ ଲୁଚିଥିବା ସେଇ ଗୁପ୍ତ ଲୋକ ତଥା ଯିହୁଦା ବଂଶକୁ ବିନାଶ କରିବା ନିମନ୍ତେ ଏକମତ ହେଉଛନ୍ତି। ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ଏଇ ଯୁଦ୍ଧରେ ଆଉ ଚାରି ଗୋଟି ଆତଙ୍କବାଦୀ ସଂଗଠନ ମଧ୍ୟ ସାମିଲ ହେବେ। ସେଗୁଡ଼ିକ ହେଲା, ଯଦି ଆମେ ପ୍ରଥମରେ ଦେଖିବା, ଆଇଏସ୍ଆଇଏସ୍, ଯାହା ସିରିଆ ଦେଶରେ ଅଛି। ଦ୍ୱିତୀୟ ହିଜବୁଲ, ଯାହା ଲେବାନନରେ ଅଛି। ତୃତୀୟ ହାମାସ, ଯାହା ଗାଜାରେ ଅଛି। ଚତୁର୍ଥ ମୁସଲିମ ବ୍ରଦରହୁଡ, ଯାହା ମିଶର ଦେଶରେ ଅଛି। ଏଇ ଚାରି ଗୋଟି ମୁସଲିମ ସଂଗଠନ ଅନେକ ବର୍ଷ ଧରି ଇସ୍ରାଏଲ ଦେଶକୁ ବିନାଶ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଲେବାନନ, ଗାଜା, ମିଶର, ସାଉଦି ଆରବ, ୟର୍ଦନ, ସିରିଆ। ଲେବାନନ ସହିତ ଗୋବାଲ ସୋରନି, ଗାଜା ସହିତ ପାଲେଷ୍ଟିୟ, ମିଶର ସହିତ ଅମାଲେଖୀୟ, ସାଉଦି ଆରବ ସହିତ ଇସ୍ମାଇଲ, ୟର୍ଦନ ସହିତ ହାଗାରି, ଆମୋନ, ମୋୟାବ, ଇଦୋମ, ସିରିଆ ସହିତ ଅସୁରିଆ। ଆସୁ ଆମେ ଚତୁର୍ଥ ଭାଗକୁ ଆମେ ଚିନ୍ତା କରିବା, ଶେଷ ଭାଗ। ଏହି ସ୍ଥାନ ମଧ୍ୟରେ ଗୀତସଂହିତା 83 ଅଧ୍ୟାୟ 9 ପଦରୁ ଆମେ 18 ପଦ ପର୍ଯ୍ୟନ୍ତ ପାଠ କରିବା।
ମିଦିୟନ ପ୍ରତି କୀଶୋନ ନଦୀ ନିକଟରେ ସୀଷରା ପ୍ରତି, ଯାବୀନ ପ୍ରତି ଯେ ରୂପ, ସେ ରୂପ ସେମାନଙ୍କ ପ୍ରତି କର। ସେମାନେ ଐନଦୋର ନିକଟରେ ବିନଷ୍ଟ ହେଲେ, ସେମାନେ ଭୂମି ପାଇଁ ଖତ ସ୍ୱରୂପ ହେଲେ। ତୁମ୍ଭେ ସେମାନଙ୍କ ପ୍ରଧାନ ବର୍ଗକୁ ଓରେବ ଓ ସେବର ସମାନ, ସେମାନଙ୍କ ଅଧିପତି ସମସ୍ତଙ୍କୁ ହିଁ ସେବହ ଓ ସଲମୁନ୍ନର ସମାନ କର। ସେମାନେ କହିଲେ, ଆସ, ଆମ୍ଭେମାନେ ପରମେଶ୍ୱରଙ୍କର ନିବାସ ସ୍ଥାନ ସବୁ ଆପଣା ଆପଣା ଅଧିକାରରେ ନେଉ। ହେ ମୋହର ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ଘୂର୍ଣ୍ଣାୟମାନ ଧୂଳି ପରି, ବାୟୁ ସମ୍ମୁଖରେ କୁଟା ପରି କର। ଯେଉଁ ଅଗ୍ନି ବନକୁ ଦଗ୍ଧ କରେ ଓ ଯେଉଁ ଅଗ୍ନିଶିଖା ପର୍ବତଗଣକୁ ପ୍ରଜ୍ୱଳିତ କରେ, ତାହା ପରି ତୁମ୍ଭେ ଆପଣା ଝଡ଼ ଦ୍ୱାରା ସେମାନଙ୍କ ପଛେ ପଛେ ଗୋଡ଼ାଅ ଓ ଆପଣା ପ୍ରଚଣ୍ଡ ପତାଶ ଦ୍ୱାରା ସେମାନଙ୍କୁ ଭୟଗ୍ରସ୍ତ କର। ହେ ସଦାପ୍ରଭୁ, ସେମାନେ ଯେପରି ତୁମ୍ଭ ନାମ ଅନ୍ୱେଷଣ କରିବେ, ଏଥିପାଇଁ ସେମାନଙ୍କ ମୁଖରୁ ଲଜ୍ଜାରେ ପୂର୍ଣ୍ଣ କର। ସେମାନେ ସଦାକାଳ ଲଜ୍ଜିତ ଓ ବିହ୍ୱଳ ହୁଅନ୍ତୁ, ସେମାନେ ହତାଶ ଓ ବିନଷ୍ଟ ହୁଅନ୍ତୁ। ତହିଁରେ ସଦାପ୍ରଭୁ ନାମରେ ଖ୍ୟାତ ଯେ ତୁମ୍ଭେ, କେବଳ ତୁମ୍ଭେ ଯେ ସମୁଦାୟ ଭୂମଣ୍ଡଳରେ ସର୍ବୋପରିସ୍ଥ ଅଟ, ଏହା ସେମାନେ ଜାଣିପାରିବେ।
ଉପରୋକ୍ତ ପଦରେ ଗିଦିୟନଙ୍କ ନେତୃତ୍ୱରେ ଇସ୍ରାଏଲ ଦ୍ୱାରା ବିନାଶ କରାଯାଇଥିବା ଦେଶଗୁଡ଼ିକର ନାମ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣମାନେ ବିଚାରକର୍ତ୍ତାମାନଙ୍କର ପୁସ୍ତକ 8 ଅଧ୍ୟାୟ ଓ 4 ଅଧ୍ୟାୟରେ ପାଇବେ। ହେ ପ୍ରଭୁ, ଆପଣ ଯେପରି ଗିଦିୟନକୁ ସେଇ ସମୟରେ ସାହାଯ୍ୟ କରିଥିଲେ, ସେହିପରି ଆମ୍ଭମାନଙ୍କୁ ମଧ୍ୟ ଆଜି ସାହାଯ୍ୟ କର। ଏଇ ପ୍ରାର୍ଥନା ଗୁପ୍ତ ଲୋକମାନେ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଗୁପ୍ତ ଲୋକମାନେ କରୁଛନ୍ତି। ସେତେବେଳେ ପ୍ରଭୁ ଯୀଶୁ ବ୍ୟକ୍ତିଗତ ଭାବେ ୟର୍ଦ୍ଦନ ଦେଶର ସୈନ୍ୟମାନଙ୍କ ଉପରେ ଆପଣା କ୍ରୋଧ ଢାଳିବେ ଏବଂ ସେଇ ଯିହୁଦା ବଂଶର ଲୋକମାନଙ୍କୁ ଉଦ୍ଧାର କରିବେ, ଯେତେବେଳେ ସେମାନେ ପଶ୍ଚିମ ୟର୍ଦ୍ଦନର ବସ୍ରା ପର୍ବତମାଳା ଅଞ୍ଚଳରେ ଲୁଚିଥିବେ, ଯେପରି ତାହା ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ମିଶରରୁ ବିଜୟ ଯାତ୍ରା ସମୟରେ ଦେଖିଥିଲୁ। ଏ ସମସ୍ତ ବିଷୟରୁ ଆମ୍ଭେମାନେ ଜାଣିପାରିଲୁ ଯେ ପ୍ରଭୁ ଯୀଶୁ ବ୍ୟକ୍ତିଗତ ଭାବେ ଯୁଦ୍ଧ କରି ବସ୍ରାର ପର୍ବତମାଳା ଅଞ୍ଚଳରେ ଲୁଚିଥିବା ଯିହୁଦା ବଂଶର ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ହେ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ମଣ୍ଡଳୀର ଅନ୍ତିମ ଯୁଗରେ ବାସ କରୁଅଛୁ। ତାହାଙ୍କ ଆଗମନ ହଠାତ୍ ହେବ। ସେଥିପାଇଁ ଆମ୍ଭେମାନେ ନିଜ ପରିବାରକୁ, ନିଜ ଜ୍ଞାତି କୁଟୁମ୍ବକୁ ସଜାଡ଼ୁ, ଯେପରି ଆମ୍ଭେ ସମସ୍ତେ ପ୍ରଥମ ତୁରିବାଦ୍ୟରେ ଆଖିର ପଲକରେ ମଧ୍ୟ ଆକାଶକୁ ନୀତ ହେଉ ଏବଂ ସର୍ବଦା ତାହାଙ୍କ ସହିତ ବାସ କରୁ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ସମସ୍ତ ଲକ୍ଷଣ ଗୁଡ଼ିକ ଏ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ, ସେ ସମସ୍ତ ବିଷୟକୁ ଯଦି ଆମେ ଅତି ସୂକ୍ଷ୍ମ ଭାବେ ଧ୍ୟାନ କରୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାର ଦେଶରେ ଅଛନ୍ତି। ସେଥିପାଇଁ ଆସୁ, ଏହି ସମୟରେ ଆମେ କ'ଣ କରୁ? ନିଜକୁ ପ୍ରସ୍ତୁତ କରୁ, ପରିବାରକୁ ପ୍ରସ୍ତୁତ କରୁ ଏବଂ ଖ୍ରୀଷ୍ଟ ଯୀଶୁଙ୍କର ସେଇ ସ୍ୱର୍ଗରୁ ମଧ୍ୟ ଆକାଶକୁ ଓହ୍ଲାଇବାର ସମୟକୁ ଆମେ ଅପେକ୍ଷା କରୁ। ତହିଁରେ ପ୍ରଭୁ କ'ଣ କରିବେ? ଆମମାନଙ୍କୁ ଅନୁଗ୍ରହ କରିବେ ଏବଂ ତାଙ୍କର କତିକୁ ନେଇଯିବେ। ଆମେ ସର୍ବଦା ତାଙ୍କ ସହିତ ରହିବେ, ତାଙ୍କ ସହିତ ରହିବା, ଅନନ୍ତ କାଳ ତାଙ୍କ ସହିତ ରାଜତ୍ୱ କରିବା। ପ୍ରଭୁ ଏ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍, ଆମେନ୍।